ନିର୍ବାଚନ 21 ତାରିଖରେ ଦିନ ଧାର୍ଯ୍ୟ କରାଯାଇଥିଲା ବାଚସ୍ପତି ନିର୍ବାଚନ ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଦିନ ଘୁଞ୍ଚିଛି। 21 ତାରିଖ ପରିବର୍ତ୍ତେ 22 ତାରିଖରେ ନିର୍ବାଚନ ହେବ। 22 ତାରିଖ ସକାଳ 9ଟା 30 ମିନିଟରେ ନିର୍ବାଚନ ହେବା ନେଇ ଘୋଷଣା କରାଯାଇଛି। ପ୍ରଥମେ 21 ତାରିଖ ନିର୍ଦ୍ଧାରଣ କରାଯାଇଥିଲା। ବାଚସ୍ପତି ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଦିନ ମଧ୍ୟ ଧାର୍ଯ୍ୟ ହୋଇଥିଲା 21 ତାରିଖ, କିନ୍ତୁ ବର୍ତ୍ତମାନ ସମୟରେ ବାଚସ୍ପତି ନିର୍ବାଚନ ଘୁଞ୍ଚିଛି, ତାରିଖ ପରିବର୍ତ୍ତନ କରାଯାଇଛି। ଗୋଟିଏ ଦିନ ବିଧାନସଭା ବାଚସ୍ପତି ନିର୍ବାଚନକୁ ତାରିଖ ଘୁଞ୍ଚା ଯାଇଛି। 21 ତାରିଖ ପରିବର୍ତ୍ତେ 22 ତାରିଖରେ ନିର୍ବାଚନ ହେବ ବୋଲି ସୂଚନା ମିଳୁଛି ଏବଂ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। 22 ତାରିଖ ସକାଳ 9ଟା 30 ମିନିଟରେ ନିର୍ବାଚନ ହେବାକୁ ଯାଉଛି। ବାଚସ୍ପତି ନିର୍ବାଚନକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି, କିଏ ବସିବେ ବାଚସ୍ପତି ଆସନରେ ଏବଂ ବହୁ ଯେଭଳି ଭାବରେ ଆମେ କହିବା ଭେଟେରାନ ମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ବାଚସ୍ପତି ନିର୍ବାଚନ ତାରିଖ ଯେହେତୁ 21 ତାରିଖ ନିର୍ଦ୍ଧାରଣ କରାଯାଇଥିଲା, କିନ୍ତୁ ଏଥିରେ କିଛିଟା ପରିବର୍ତ୍ତନ ସାମ୍ନାକୁ ଆସୁଛି। 22 ତାରିଖରେ ନିର୍ବାଚନ ହେବାକୁ ଯାଉଛି। 9ଟା 30 ମିନିଟ, ସକାଳ 9ଟା 30 ମିନିଟରେ ନିର୍ବାଚନ ହେବ ବୋଲି ସୂଚନା ମିଳୁଛି। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ମହେଶ, କଣ ଅପଡେଟ୍ ରହୁଛି?
ଦେଖନ୍ତୁ, 21 ତାରିଖ ଯୋଉ ବାଚସ୍ପତି ନିର୍ବାଚନ ହେବା ପାଇଁ ଥିଲା, ତାହା 22 ତାରିଖକୁ ଘୁଞ୍ଚେଇ ଦିଆଯାଇଛି। ଏନେଇକି ବିଧାନସଭା ସୂତ୍ରରୁ ଯୋଉ ସୂଚନା ମିଳିଛି, ଯେହେତୁ 21 ତାରିଖ ସାଧାରଣତଃ 20 ତାରିଖ ନୂଆଖାଇ ପର୍ବ ପଡିଥାଏ ଏବଂ ପଶ୍ଚିମ ଓଡିଶାରେ 20 ଏବଂ 21 2 ଦିନ ଧରିକି ଯୋଉ ନୂଆଖାଇ ପର୍ବ ପାଳନ ହେଇଥାଏ ଏବଂ ସେଇଥିପାଇଁ ପଶ୍ଚିମ ଓଡିଶାର ବିଧାୟକ ମାନେ ବିଜେପି ଏବଂ କଂଗ୍ରେସ ପକ୍ଷରୁ କୁହାଯାଇଥାଏ, ସେମାନେ ଏହାକୁ ବୟକଟ କରିବେ ଏବଂ ଏହାକୁ ବର୍ଜନ କରିବେ ଏଇ ନିର୍ବାଚନକୁ। ଏବଂ ସେମାନେ ଏ ନେଇକି ମଧ୍ୟ ବିଧାନସଭା କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ନେଇକି ସେମାନେ ଜଣାଇଥିଲେ ଯେ ଏହାକୁ ଘୁଞ୍ଚା ଯାଉ। ତେଣୁ ସେମାନଙ୍କ ବିଜେପି ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ବିଧାୟକ ନାଉରୀ ନାୟକ ମଧ୍ୟ ସେମାନେ ପୃଥକ ପୃଥକ ଭାବରେ ଏ ନେଇକି ମଧ୍ୟ ଦାବି ରଖିଥିଲେ। ଏବଂ ଏଇ ଯୋଉ ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ ପର୍ବ, 20 ତାରିଖରେ ଯେହେତୁ ନୂଆଖାଇ ପର୍ବ ଏବଂ ଯେତେବେଳେ ଛୁଟି ରହିଥାଏ, କିନ୍ତୁ ପଶ୍ଚିମ ଓଡିଶାରେ 2 ଦିନ ରହିକି ତାକୁ ପାଳନ କରାଯାଇଥାଏ। ଏବଂ ଏହାକୁ ଦୃଷ୍ଟିରେ ରଖିକି ସେମାନେ ଯଦି ହୁଏ, ସରକାର ଯଦି 21 ତାରିଖରେ କରନ୍ତି ବାଚସ୍ପତି ନିର୍ବାଚନ ବିଧାନସଭା ପକ୍ଷରୁ କରାଯାଏ, ତାହେଲେ ସେମାନେ ତାକୁ ବର୍ଜନ କରିବେ। ଏଭଳି ଯେତେବେଳେ ସେମାନେ ତାଙ୍କର ଯୋଉ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଏହାକୁ ଦୃଷ୍ଟିରେ ରଖିକି ବିଧାନସଭା କାର୍ଯ୍ୟାଳୟ ତରଫରୁ ପୁନର୍ବାର ତାକୁ ତାରିଖ ସ୍ଥିରୀକୃତ ହେଇଛି ଏବଂ 21 ତାରିଖ ପରିବର୍ତ୍ତେ 22 ତାରିଖ 9:30ରେ ନିର୍ବାଚନ ହବ, ବାଚସ୍ପତି ନିର୍ବାଚନ ହବ। ଯଦି କୁହାଯିବ ବାଚସ୍ପତି ନିର୍ବାଚନରେ ଯଦି କୁହାଯିବ ଯେ ବିଜେଡିର ହିଁ, ବିଜୁ ଜନତା ଦଳ ଯାହାକୁ ଚାହିଁବ, ଯଦି ସଂଖ୍ୟା ଦୃଷ୍ଟିରୁ ଦେଖାଯିବ ଯେ ସିଏ ହିଁ ବାଚସ୍ପତି ହେବ ଏବଂ ସଂଖ୍ୟା ଦୃଷ୍ଟିରୁ ଗୋଟେ କ୍ଲିୟର ହେଇଛି ଯେ ବିଜେଡି ପକ୍ଷରୁ ହିଁ ବାଚସ୍ପତି ହେବ। ଏ ନେଇ ଯଦି ତମାମ ନାଁ, ବରିଷ୍ଠ ନେତାଙ୍କ ନାଁ କିଛି ଚର୍ଚ୍ଚାକୁ ଆସିଛି, ସେ ଭିତରେ ଦଳର ସୁପ୍ରିମୋ ହିଁ ନିଷ୍ପତ୍ତି କରିବେ ଯେ କିଏ ହେବ ବିଧାନସଭାର ପରବର୍ତ୍ତୀ ବାଚସ୍ପତି। ଏବଂ ୟା ଭିତରେ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ଯେତେବେଳେ ବିକ୍ରମ କେଶରୀ ଆରୁଖ, ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଥିଲା, ବିକ୍ରମ କେଶରୀ, ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରେ ବିକ୍ରମ କେଶରୀ ଆରୁଖ ଗତ ବର୍ଷରେ ଏଇ ଯୋଉ ବାଚସ୍ପତି ଭାବରେ ବାଚସ୍ପତି ହେଇଥିଲେ। କିନ୍ତୁ ବିକ୍ରମ କେଶରୀ ଆରୁଖଙ୍କୁ ଯେତେବେଳେ ପୁନଃ ଅର୍ଥମନ୍ତ୍ରୀ ଦାୟିତ୍ୱ ଦିଆଗଲା, ସେଦିନଠୁ ବାଚସ୍ପତି ପଦ ଖାଲି ରହିଛି ଏବଂ ବିଧିବଦ୍ଧ ଭାବରେ ଏ ନେଇକି ହବ। ଏବଂ ଯେହେତୁ 22 ତାରିଖରେ ବାଚସ୍ପତି ନିର୍ବାଚନ ହେବ ଏବଂ 22 ତାରିଖରେ ମଧ୍ୟ ଦେଖିବେ ଯେ ବିଧାନସଭା ଏଇ ଯୋଉ ମୌସୁମୀକାଳୀନ ମୌସୁମୀ ଅଧିବେଶନ ବିଧାନସଭାର 22ରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ ଏଭଳି 8ଟି କାର୍ଯ୍ୟ ଦିବସ ରହିଛି।
ବିଲକୁଲ, ଯୋଉ ପରିବର୍ତ୍ତନ କରାଯାଇଛି, ତାରିଖ ପରିବର୍ତ୍ତନ ହୋଇଛି। 21 ତାରିଖରେ ପୂର୍ବରୁ ବାଚସ୍ପତି ନିର୍ବାଚନ ପାଇଁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ସେଥିରେ ଗୋଟିଏ ଦିନର ପରିବର୍ତ୍ତନ କରାଯାଇଛି। 22 ତାରିଖ ସକାଳ 9ଟା 30 ମିନିଟ ସମୟରେ ବାଚସ୍ପତି ନିର୍ବାଚନ ହେବ ଏବଂ କିଏ ବସିବେ ବାଚସ୍ପତି ଆସନରେ ତାକୁ ନେଇ ମଧ୍ୟ ରାଜନୈତିକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବହୁ ଭେଟେରାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ 22 ତାରିଖରେ ତାହା ସ୍ପଷ୍ଟ ହେବ। ବାଚସ୍ପତି ନିର୍ବାଚନ ତାରିଖ ଘୁଞ୍ଚିଛି, ଦିନଟିଏ ଘୁଞ୍ଚିଛି। ବିଧାନସଭା ବାଚସ୍ପତି ନିର୍ବାଚନ 21 ତାରିଖ ପରିବର୍ତ୍ତେ 22 ତାରିଖରେ ନିର୍ବାଚନ ହେବାକୁ ଯାଉଛି ଏବଂ ବିଜେଡିର ବିଧାୟକ ଦଳ ବୈଠକ ମଧ୍ୟ ଆସନ୍ତା 22 ତାରିଖରେ ରହୁଛି। ତେଣୁ ମହେଶ ପ୍ରସାଦ ନନ୍ଦ ଆମ ସହିତ ଲଗାତାର ରହୁଛନ୍ତି। ମହେଶ, ଯାହା ଆପଣ ତଥ୍ୟ ଦଉଥିଲେ ଯେ ନିହାତି ଭାବରେ ବହୁ ଭେଟେରାନଙ୍କ ନାଁ ସାମ୍ନାକୁ ଆସିଛି, କିନ୍ତୁ କାହା ନାଁରେ ମୋହର ବାଜିବ ତା ଉପରେ ସମସ୍ତଙ୍କର ନଜର ରହୁଛି। କିଏ ବସିବେ ବାଚସ୍ପତି ଆସନରେ?
ଦେଖନ୍ତୁ, ଏଇ ଯଦି ଆପଣ ତାକୁ ଦେଖିବେ ଯେ କିଏ ବସିବେ ବାଚସ୍ପତି ଆସନ, ୟା ଭିତରେ ତମାମ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହଉଛି। ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହାଯାଉ, ଦେବୀ ମିଶ୍ର, ଅମର ଶତପଥୀ, ଶଶିଭୂଷଣ ବେହେରା, ଅରବିନ୍ଦ ଢାଲି, ଏଭଳି ତମାମ ବରିଷ୍ଠ ନେତାଙ୍କ ନାଁକୁ ନେଇକି ଚର୍ଚ୍ଚା ହଉଛି। କିନ୍ତୁ ଏଇ ଦୃଷ୍ଟିରୁ ଦଳ ଦେଖିବ ଯେ ଯୋଉମାନେ କି ସାଧାରଣତଃ ଯୋଉମାନଙ୍କର ଏଇ ଯୋଉ ଲେଜିସ୍ଲେଟର, ଯୋଉମାନଙ୍କର ଅଭିଜ୍ଞତା ରହିଛି ଏବଂ ଯିଏକି ବିଧାନସଭାକୁ ସୁରୁଖୁରୁରେ ପରିଚାଳନା କରାଯାଇ କରିପାରିବେ, ସେଇଭଳି ଲୋକଙ୍କୁ ହିଁ ବାଚସ୍ପତି ନିର୍ବାଚନ ବାଚସ୍ପତି ସେଭଳି ଲୋକ ହିଁ ସେଭଳି ହିଁ ବାଚସ୍ପତି ହେବେ। ଏବଂ ଏସବୁ ଭିତରେ ଆପଣ ଦେଖିବେ ଯେ ଏଇ ଯୋଉ ଦାବି, କାରଣ ପ୍ରଥମେ ବିଧାନସଭା ଯୋଉ ହବ 18 ତାରିଖରେ ନାମାଙ୍କନ, କାରଣ 18 ତାରିଖ ହବ ଯେ ନାମାଙ୍କନ ଦାଖଲ ପରେ ହିଁ ସ୍ପଷ୍ଟ ହେବ।
ଏବଂ ଦଳ ତରଫରୁ ହିଁ ଯାହା କାହାକୁ କରାଯିବ, କିଏ ହିଁ ତାକୁ ସୁରୁଖୁରୁରେ ବିଧାନସଭା, ଯଦିଓ ୟା ଭିତରେ ଆପଣ ଦେଖିବେ ଯେ ଆଉ ବିଶେଷ ଅଧିବେଶନ ନାହିଁ, କାରଣ ଇଏ ହେଉଛି 2024 ସାଧାରଣ ନିର୍ବାଚନ ପୂର୍ବରୁ ଆଉ ଦୁଇଟି ଅଧିବେଶନ ହେବ ଏବଂ ଗୋଟିଏ ହେଉଛି ଆଉ ଦୁଇ ତିନୋଟି ଅଧିବେଶନ ଏବଂ ତାହା ସଂକ୍ଷିପ୍ତ ଅଧିବେଶନ। ଯେତେବେଳେ ବଜେଟ ଅଧିବେଶନ ହେଇଥାଏ, ତାହା ଲମ୍ବା ସମୟ ଧରିକି ଚାଲିଥାଏ ଏବଂ ବର୍ତ୍ତମାନ ଇଏ 8ଟି କାର୍ଯ୍ୟ ଦିବସ ରହିବ ଏବଂ ୟା ପରେ ଯଦି 2024 ଠିକ ସମୟରେ ଯଦି ନିର୍ବାଚନ ହୁଏ, ତାହେଲେ ଡିସେମ୍ବରରେ ହବ। ଯଦି କୁହାଯିବ ଯେ ଶୀତକାଳୀନ ଅଧିବେଶନ ହବ, ସିଏ ମଧ୍ୟ ସଂକ୍ଷିପ୍ତ ଅଧିବେଶନ, କିନ୍ତୁ 4 ସପ୍ତାହ ଭିତରେ ଏବଂ ପରବର୍ତ୍ତୀ ସମୟରେ ସେ କାମଚଳା ବଜେଟ ଆସିବ ଏବଂ କାମଚଳା ବଜେଟ ମଧ୍ୟ ସିଏ ମଧ୍ୟ ସଂକ୍ଷିପ୍ତ ଅଧିବେଶନ, ସେଇ ସପ୍ତାହେ 10 ଦିନ ଏଭଳି ଧରିକି ରହିଥାଏ। ଏବଂ ଯେହେତୁ ପୂର୍ଣ୍ଣାଙ୍ଗ ବଜେଟ ଆଗତ ହବା ନାହିଁ, ତେଣୁ ଲମ୍ବା ସମୟ ଧରିକି ବିଧାନସଭା ଅଧିବେଶନ ନାହିଁ, ଅଧିବେଶନ ଚାଲିବାର ନାହିଁ, ତାକୁ ଦୃଷ୍ଟିରେ ରଖିକି ଏଭଳି ଦଳ କିନ୍ତୁ ଟିକେ ସାମାନ୍ୟ ଯୋଉ କୁହାଯିବ ଯେ ଏଇ ଯୋଉ ଲେଜିସ୍ଲେଟର ଟିକେ ଭଲ ଥିବ ଏବଂ ବିଧାନସଭାର କାର୍ଯ୍ୟ ଶୈଳୀ ଉପରେ ଯିଏ ବେଶ ପାରଙ୍ଗମ ଥିବ, ସେଭଳି ଜଣକୁ ବାଚସ୍ପତି କରାଯିବା ନେଇକି ଚର୍ଚ୍ଚା ହଉଛି। କିନ୍ତୁ ଏସବୁ ଉପରେ ଯଦି ଆପଣ ଦେଖିବେ।
ବିଲକୁଲ, ବର୍ତ୍ତମାନ ସମୟରେ ରାଜନୈତିକ ଚର୍ଚ୍ଚା ମଧ୍ୟ ଜାରି ରହିଛି। କାହା ନାଁରେ ମୋହର ବାଜିବ ତା ଉପରେ ନଜର ରହୁଛି। ମହେଶ, ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ଖବରକୁ।